ସାର୍, କାଲି ଯେଉଁଟା ବର୍ଷା ହେଇଥିଲା ସାର୍, କାଲି କମ୍ ହେଇଥିଲା, କିନ୍ତୁ ଆଜି ସକାଳୁ ଅଧିକ ହେଇଯାଇଛି, ଯେଉଁଟା ମାଟି ଖସିବାର ଲାଗିଛି। ବର୍ତ୍ତମାନ ବି ରନିଂରେ ଅଛି ମାଟି। ସେଥିପାଇଁ ଆମର କାଲିରୁ ସେ ଜେସିବି ଆଣିକି ଡିଆର୍ଡିକୁ ଡକେଇକି, ସେ ଜେସିବି ବର୍ତ୍ତମାନ ଠିଆ ହେଇକି ଅଛି କାମ କରିବା ପାଇଁ, ସେ ରାସ୍ତା କ୍ଲିୟର କରିବା ପାଇଁ। କିନ୍ତୁ ପ୍ରଶାସନକୁ ଜଣାଇବା ପାଇଁ ଚାହେଁ, ଆଉ ଏ ରାସ୍ତା ଯଦି ମାଟି କ୍ଲିୟର କଲେ ମଧ୍ୟ ହେଲେ ସାଇଡ଼୍ରେ ଯଦି ପ୍ରୋଟେକ୍ସନ୍ ୱାଲ୍ ଯେଉଁ ଡ୍ରେନ୍ ନ ହେବ, ସବୁବେଳେ ଏ ଆମର ପାଞ୍ଚ କଣ୍ଡ ଗାଁ ସମସ୍ୟା ବାର ବାର ହେଇପାରିବ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏ ରାସ୍ତାରେ ପ୍ରୋଟେକ୍ସନ୍ ୱାଲ୍ ତ ସିସି ଡ୍ରେନ୍ କରିବା ପାଇଁ ଆମେ ଆବଜେକ୍ସନ୍ କରୁଛୁ।
ତ ଆମେ ଆଉ ଜଣେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଗାଁ ଲୋକ କେମିତି ଭୟଭୀତ ଅଛନ୍ତି, ଯେହେତୁ ରାସ୍ତାରେ ବର୍ତ୍ତମାନ ମାଟି ଖସୁଛି, କ'ଣ କହିବେ?
ଆଜ୍ଞା, ମୋ ନାଁ ଅଛି ଜୋସେଫ ଗମାଙ୍ଗ, ଏ ବାଲିବାଡ଼ ଗ୍ରାମର। ମୋ ଏଠି ଏ ରାସ୍ତାରେ ଆଜ୍ଞା କାଲି ପରଦିନଠୁ ଆଜ୍ଞା ବର୍ଷା, ପ୍ରବଳ ବର୍ଷା ଯେହେତୁ ଏ ମାଟି କଚଡ଼ା ବାରମ୍ବାର ଖସୁଛି। ଏବେ ସକାଳଠୁ ଖସିବାର ଚାଲିଛି, ଆଉ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଠପ୍ ହେଇଯାଇଛି ରାସ୍ତା।
ଭୟ ଲାଗୁଛି ବର୍ତ୍ତମାନ?
ପୁରା ଗାଁ ଲୋକ ପୁରା ଭୟ ଭିତରେ ଅଛୁ ଆଜ୍ଞା, ଯେହେତୁ ଏ ଦେଇକି ଆଜ୍ଞା 8 ଖଣ୍ଡ ଗାଁ ଯାତାୟାତ କରୁଛନ୍ତି। ସେଥିପାଇଁ ବୋଲିକି ଆମେ ଏ ଗାଁ ଲୋକ ଆମେ ଯିବା ଆସିବା ଏବେ ସକାଳଠୁ ଏବେ 10ଟା 11ଟା ହେଇଗଲା, ଆମେ ବନ୍ଦ ହେଇଯାଉଛୁ, ଯିବା ଆସିବା ଠପ୍ ହେଇଗଲା।
ତ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଆଜ୍ଞା, ଏ ରାସ୍ତାରେ ବାରମ୍ବାର ଅତଡ଼ା ଖସି ଯାଉଛି, ସେଥିପାଇଁ ଆମେ ପ୍ରୋଟେକ୍ସନ୍ ୱାଲ୍ କରିଥିଲେ ଭଲ ହେଇଥାନ୍ତା ଆଜ୍ଞା। ଆମେ।